ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 26, ବିଜେଡିର ପ୍ରତିଷ୍ଠା ଦିବସ। ବିଜେଡି ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ ତ ହବା କଥା ନା, ଡିସେମ୍ବର 25ରେ ହବା କଥା। ବିଜେଡି ପ୍ରତିଷ୍ଠା ଯେବେ ହେଲା, ସେଇଦିନ ହଉଥିଲା ଡିସେମ୍ବର 25। କିନ୍ତୁ ସେତେବେଳେ ବିଜେଡିକୁ ଯୋଉମାନେ ସବୁ ତିଆରି କରିଥିଲେ, ଯୋଉମାନେ ସବୁ ବିଜେଡି ପାଇଁ ତାଙ୍କର ଥିଲା ଯେ ଗୋଟିଏ ବିଜେଡି ଗୋଟେ ଦଳ ତିଆରି ହେବ। ଆଉ ସେ ଯୋଉ ପ୍ରସ୍ତାବଟା ଦେଇଥିଲେ କାହାକୁ, ଯେ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ପ୍ରମୋଦ ମହାଜନ, ସେ ବର୍ତ୍ତମାନ ନାହାନ୍ତି। ସେ ଡିସେମ୍ବର 25ରେ ସେ ଯୋଉ ଆସିବାର ଥିଲା, କୋଠି ଓଡ଼ିଶା ଆସିବାର ଥିଲା, କିନ୍ତୁ ସେଦିନ ମାନେ ହଉଛନ୍ତି ମାନେ ଭାରତରତ୍ନ ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଥିଲା। ସେଇଥିପାଇଁ ସିଏ ଆସିପାରିଲେ ନାହିଁ। ସେଦିନ ଅଟଳ ବିହାରୀ ବାଜପେୟୀ ଥିଲା, ବାଜପେୟୀଙ୍କ ଜନ୍ମଦିନ ଥିଲା। ବର୍ତ୍ତମାନ ସେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, କିନ୍ତୁ ଏବେ ତ ନାହାନ୍ତି ସେ ବର୍ତ୍ତମାନ ସ୍ୱର୍ଗତ। ତେଣୁକରି ଡିସେମ୍ବର 25 ବଦଳରେ ଡିସେମ୍ବର 26କୁ ପ୍ରତିଷ୍ଠା ଦିବସ ଭାବେ ପାଳନ କରାଗଲା। ଆଉ ପ୍ରତିଷ୍ଠା ଦିବସରେ ପ୍ରମୋଦ ମହାଜନ ଆସିକି ଏଟାକୁ କଲେ। ଆଉ ତାପରେ ବିଜେଡି ମାନେ ହେଲା ଆରମ୍ଭ, ଦଳ ଗଠନ ହେଲା। ଦଳ ଗଠନ ତ ହେଲା, ଠିକ ଅଛି, କିନ୍ତୁ ଦଳର ମାନେ କାହାକୁ ଏଭଳି ଗୋଟେ ମାନେ ରଖାଯିବ ଯାହାଫଳରେ କି ଦଳଟାକୁ ଗୋଟେ ବ୍ରାଣ୍ଡ ରହିକିରି ହବ ଯେ ତାଙ୍କର ନାଁରେ, ବିଜୁ ବାବୁଙ୍କ ନାଁରେ ତ ଦଳ, ତେଣୁକରି ବିଜୁ ବାବୁଙ୍କର ଯିଏ ଥିବେ ତାଙ୍କୁ ଗୋଟେ ରଖାଯିବ ବୋଲି ଚିନ୍ତାଧାରା ହେଲା। ଶେଷରେ ମାନେ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକକୁ ଆଣିବାକୁ ସ୍ଥିର କରାଗଲା। କାରଣ ଏ ବିଷୟରେ ପ୍ରେମ ପଟ୍ଟନାୟକ ଆଗରୁ କୁହାହେଇଥିଲା। ପ୍ରେମ ପଟ୍ଟନାୟକ ଏଇ ବାବଦରେ ମନା କଲେ, ନାଇଁ, ମୁଁ ରାଜନୀତି କରିବି ନାହିଁ। ତାପରେ ନବୀନ ବାବୁଙ୍କୁ ଅଣାଗଲା। ଆଉ ନବୀନ ବାବୁ ସେତେବେଳେ ଯୋଉ ଅଣାଗଲା, ଆପଣ ହୁଏତ ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି, କାରଣ ସିଏ କୋଉଠି ଥିଲେ ଆଉ କଣ କରୁଥିଲେ ସେ ବାବଦରେ ମୁଁ ମାନେ ଇଏ କରିବା ପାଇଁ ଚାହୁଁନି। କିନ୍ତୁ ଯାହା ହଉ, ଦଳର ଯୋଉ ସେତେବେଳେ ଯୋଉ ନେତାମାନେ ତାଙ୍କୁ ଆଣିଲେ, ଦଳର ଗୋଟେ ମାନେ ରଖିଲେ, ଦଳର ଗୋଟେ ଦାୟିତ୍ୱ ଦେଲେ। ଆଉ ସେ ସେଇଦିନ ଠାରୁ ଦଳ ଧୀରେ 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 ଆଗକୁ ବଢିଲା, କାରଣ ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ। ତାପରେ ନବୀନ ବାବୁ ଆସି, ତାଙ୍କ ପୁଅ ସିଏ ଆସିକିରି, ସିଏ ତ ଯେତେବେଳେ ଆନନ୍ଦ ଭବନରେ ସେ ଜନ୍ମ ହେଇଥିଲେ, ତାପରେ ସେ କୁଆଡେ ଯାଇକି କୋଉଠି ପାଠ ପଢିଛନ୍ତି ସେ ହେଲା କଥା। କି ଯାହା ହଉ, ସିଏ ଓଡ଼ିଶା ସହିତ ତାଙ୍କର ସେତେ କିଛି ସମ୍ପର୍କ ନଥିଲା, କିନ୍ତୁ ତାଙ୍କୁ ଆଣିକିରି ଏମାନେ ବସେଇ ଦେଲେ। ଦଳ ତାର ଆଗକୁ ବଢିଲା। ବଢି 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 ଶେଷକୁ ଲମ୍ବା ସମୟ ଧରି ଶାସନ କଲେ ସେତେବେଳେ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯାହା ବି ହଉ, ସେ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ରହିଲା। ଆଉ ବିଜୁ ଜନତା ଦଳ ସରକାର ରହିଲା ପରେ ଯୋଉ ମାନେ ଲୋକପ୍ରିୟତା ଯେତିକି ଥିଲା, ବହୁତ ଲୋକପ୍ରିୟତା ଥିଲା ନବୀନ ବାବୁଙ୍କ ପାଇଁ। କିନ୍ତୁ ନବୀନ ବାବୁଙ୍କ ଲୋକପ୍ରିୟତାର ମାନେ ଧୀରେ ଧୀରେ ଯୋଉ ମାନେ ଗୋଟେ ନିମ୍ନ ସ୍ତରକୁ ଗଲା କୋଉଠି ନା, ନବୀନ ବାବୁ କଣ କରନ୍ତି ନା, ଦେଖନ୍ତୁ, ନବୀନ ବାବୁ ଆସିଲେ, ଆମ ଓଡ଼ିଆ ଲୋକମାନେ ତାଙ୍କୁ ଯାଇ ଆଣିଲେ, ନେତାମାନେ ଆଣିଲେ, ତାଙ୍କୁ ମାନେ ବିଜେଡିରେ ସାମିଲ କରାହେଲେ। ସାମିଲ କଲା ପରେ ତାଙ୍କୁ ଦଳର ଦାୟିତ୍ୱ ଦିଆହେଲା। ଶେଷକୁ ସେ ଦଳର ସଭାପତି ହେଲେ। ଆଗେ ତ ପ୍ରଥମ କରି ଆସିକିରି ସେ ଯୋଉ ଲୋକସଭା ନିର୍ବାଚନରେ ମାନେ ବିଜୟ ଲାଭ କରି ସେ କେନ୍ଦ୍ରର ମନ୍ତ୍ରୀ ହେଇଥିଲେ। କିନ୍ତୁ ଯେତେବେଳେ ରାଜ୍ୟ ରାଜନୀତିରେ ରହିଲେ, ସେତେବେଳେ ତାଙ୍କୁ ଦଳର ସଭାପତି କରାହେଇଥିଲା। କିନ୍ତୁ ସେ ଗୋଟିଏ ମାନେ ଦୁର୍ଭାଗ୍ୟବଶତଃ ସେ ଗୋଟିଏ ଏଭଳି ଜଣେ ବ୍ୟକ୍ତି, ସେ ଓଡ଼ିଆଙ୍କୁ ବିଶ୍ୱାସ କରନ୍ତି ନା। ଓଡ଼ିଆଙ୍କୁ କେବଳ ମାନେ ଯୋଉ ସବୁ ଓଡ଼ିଆଙ୍କୁ ନୁହଁ, ସବୁ ଓଡ଼ିଆଙ୍କୁ ବିଶ୍ୱାସ କରନ୍ତି, କେବଳ ଜଣେ ଦି ଜଣଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ଯାହାକୁ ପ୍ୟାରୀ ବାବୁଙ୍କୁ ବିଶ୍ୱାସ କରିଥିଲେ। ତାପରେ ପ୍ୟାରୀ ବାବୁ ତ ଗଲା ପରେ ଆଉ ସେଭଳି କେହି ନାହାନ୍ତି। ସେତେବେଳେ ତ ରାମକୃଷ୍ଣ ପଣ୍ଡା ଥିଲେ। ଆଉ ତାପରେ ଆମର ପ୍ରଣବ ଯୋଉ ପ୍ରଣବ ବଳବନ୍ତ ରାୟଙ୍କର ଯୋଉ ବାପା ଥିଲେ, ଏମିତି ଯୋଉ କିଛି ଜଣ ଥିଲେ, ସେଇମାନଙ୍କୁ ଧୀରେ ଧୀରେ ଯାହା ବିଶ୍ୱାସ କରୁଥିଲେ। ତାପରେ ସେଠୁ 2000 19ରୁ 2024 ଭିତରେ ସେ ଯାହାକୁ ଅତି ବିଶ୍ୱାସ କଲେ, ସିଏ ହଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତେଣୁକରି ସିଏ ଅବଶ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ 11ରୁ ଆସିକି ତାଙ୍କ ସହିତ ମାନେ ଇଏରେ ଅଛନ୍ତି, ଯୋଗାଯୋଗ ଅଛନ୍ତି। ସିଏ ଥିଲେ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ। ଯାଇକି କିଛି କଲ ଅନ୍ୟ ଜାଗାରେ ତ ବ୍ୟକ୍ତିଗତ ସଚିବ ତ 2011 ନଥିଲେ। ସିଏ ଓଡ଼ିଶା ମାନେ ପ୍ରଶାସନିକ ଅଧିକାରୀ ଭାବେ ବିଭିନ୍ନ ଜାଗାରେ କାମ କରିଛନ୍ତି। ତାପରେ 2019, 14ରୁ 19 ପଦରେ ସେତେବେଳେ ସିଏ ହେଇଗଲେ କ'ଣ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ତାପରେ ବ୍ୟକ୍ତିଗତ ସଚିବ ହେଲେ, ତାପରେ ସେଠୁ 2019ରୁ ସିଏ ନବୀନ ବାବୁଙ୍କୁ ଏଭଳି ଭାବରେ ବିଶ୍ୱସ୍ତ ହେଇଗଲେ। ତାପରେ ନବୀନ ବାବୁ ଯାହା କିଛି ମାନେ କରନ୍ତି, ସବୁ ପାଣ୍ଡିଆନଙ୍କ ଦ୍ୱାରା ହିଁ କରନ୍ତି। କିନ୍ତୁ ପାଣ୍ଡିଆନ ତ ସବୁ କଲେ, ନବୀନ ବାବୁ କରନ୍ତି ନା କିଛି, ପାଣ୍ଡିଆନ ବାବୁ ସବୁ କିଛି କରନ୍ତି। ପାଣ୍ଡିଆନ ସବୁ କିଛି କଲେ। ଆଉ ଧୀରେ ଧୀରେ ଯେତେବେଳେ ପାଣ୍ଡିଆନ 2019ରୁ 24 ଭିତରେ ଯେତେବେଳେ ହେଲିକପ୍ଟରରେ ବୁଲିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଲେ, ବିଭିନ୍ନ ଜିଲ୍ଲା ବୁଲିଲେ, କିନ୍ତୁ ସେତେବେଳେ ସେହି ଅଞ୍ଚଳର ବିଧାୟକ, ଜିଲ୍ଲା ପରିଷଦ, ସରପଞ୍ଚ ଆଉ ଯାହା ବି ଯୋଉ ସମିତି ସଭ୍ୟ, ଏମାନେ କଣ କଲେ ଯେ ଆମର ଗୋଟେ ତ କିଛି କିଛି ରହୁନି, ଗୋଟେ ମାନେ ପରିଚୟ ରହୁନି। ସବୁ ସିଏ ପାଣ୍ଡିଆନ ଆସୁଛନ୍ତି, ସିଏ ବୁଲୁଛନ୍ତି, କଣ ଆମର ଯୋଉ ହେଲିକପ୍ଟର ବୁଲୁଛନ୍ତି, ମଞ୍ଚକୁ ସେଇ ଏକୁଟିଆ ଯାଉଛନ୍ତି, ଆମେ ଗୋଟେ ଖାଲି ଟେଣ୍ଟ ବାନ୍ଧୁଛୁ ଆଉ ଚେୟାର ପକଉଛୁ, ଏମିତି ବି ମନ ଭିତରେ ତାଙ୍କର ଇଏ ହେଲା। ତେଣୁକରି ସେ ସେତେବେଳେ ଭାରି କଷ୍ଟ ଅନୁଭବ କଲେ ଦଳ ନେତାମାନେ ଯେ କଣ ଏମିତି ହଉଛି। ଧୀରେ ଧୀରେ ଆମର ଯୋଉଭଳି ଲୋକପ୍ରିୟତା ଥାଏ, ସେ ଲୋକପ୍ରିୟତା ଧୀରେ ଧୀରେ କମି ଯାଉଛି। ସେଠୁ ତ 2024ରେ ଯୋଉ ନିର୍ବାଚନ ହେଲା, ନିର୍ବାଚନ ସେଠୁ ସେ କଣ କଲେ ନା ନିର୍ବାଚନରେ ହାରିଗଲେ। ନବୀନ ବାବୁ ମଧ୍ୟ ଗୋଟେ ଜାଗାରେ କଣ୍ଟାବାଞ୍ଜିରେ ହାରିଗଲେ। ଏସବୁ ଯୋଉ ହିଞ୍ଜିଳିକାଟରେ ଯୋଉ ପାଞ୍ଚ ଥର ସେ ଜିତି ଆସିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଜାଗାରେ ଜଣେ ମୁଖ୍ୟମନ୍ତ୍ରୀ ତମେ ସେ କେତେ ଭୋଟରେ ଜିତିଲେ ଆପଣ ହୁଏତ ସବୁ ଭଲ ଭାବରେ ଜାଣିଥିବେ। ତେଣୁ ବର୍ତ୍ତମାନ ଆମେ ସେ ଦିଗକୁ ଯିବା ନା, ଆମେ ବର୍ତ୍ତମାନ ଆସିବା ପ୍ରତିଷ୍ଠା ଦିବସ। ନବୀନ ବାବୁ ଗୋଟେ କଣ କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲିକି ତାଙ୍କ ଦଳରେ ମଧ୍ୟ ଚର୍ଚ୍ଚା ହେବାକୁ ଯାଉଛି। 2000 କାହିଁକିନା ବିଜେଡିର ପ୍ରତିଷ୍ଠା ଦିବସ, ଆଉ ନବୀନ ବାବୁ ତ ସଭାପତି ଦାୟିତ୍ୱ ତୁଲେଇ ପାରିବେ ନା, ସେ କାହାକୁ ନା କାହାକୁ ଗୋଟେ ଦାୟିତ୍ୱ ଦେବେ। ଦାୟିତ୍ୱ କାହାକୁ ଦେବେ, ଏ କଥା ମଧ୍ୟ ଚର୍ଚ୍ଚା ହଉଛି ଯେ ସୁଜାତା କାର୍ତ୍ତିକେୟନ, ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ, ତାଙ୍କୁ ଦିଆଯିବ ବୋଲି କିଛି ଲୋକ ମଧ୍ୟ କହୁଛନ୍ତି। ଆଉ କିଛି ଲୋକ କହୁଛନ୍ତି ନାଇଁ, ଯଦି ଭି ଆମର କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ଯୋଉଭଳି ଭାବରେ ମାନେ କ୍ଷମତା ଲୋଭୀ, ସିଏ କେବେ ହେଲେ ଇଏ ଉତ୍ତରାଧିକାରୀ ବା ସଭାପତି ପଦ ସେ କେବେ ସୁଜାତାକୁ ଦେବେ ନାହିଁ। କାରଣ ସିଏ ଜାଣିଛନ୍ତି ସୁଜାତା ନେଲେ କଣ ହବ, ସିଏ ଜାଣିଛନ୍ତି। ତେଣୁକରି ସୁଜାତାକୁ ଦିଆଯିବ ନା। ସିଏ କଣ ନା କାହିଁକି ନା କାହିଁକି ସିଏ ଭାବୁଛନ୍ତି ସେ ମତେ ଏଇଟାକୁ ଦିଆଯାଉ। ସିଏ ତାଙ୍କ ଚୁପଚାପ ରହିଛି, କିନ୍ତୁ ସିଏ ଖୋଲାଖୋଲି କହିନାହାନ୍ତି ମତେ ଦିଆଯାଉ ବୋଲି। ସୁଜାତା କାର୍ତ୍ତିକେୟନଙ୍କୁ ଦିଆଯିବ ବୋଲିକି ତାଙ୍କ ଦଳର କିଛି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଉତ୍ତରାଧିକାରୀ ପାଇଁ ନବୀନ ବାବୁ ମାନେ ଇଏ କରନ୍ତି, କଣ ଦାୟିତ୍ୱ ଦିଅନ୍ତି, ଆପଣ ଭାବୁଛନ୍ତି କି ସୁଜାତା କାର୍ତ୍ତିକେୟନ ଦଳକୁ ଆଗକୁ ନେଇପାରିବେ? ଆଉ ଦଳରେ ଯୋଉ ମାନେ ବର୍ତ୍ତମାନ ବିଶୃଙ୍ଖଳା, ମାନେ ଗୋଟେ କଥା ହଉଛି କେତେ ଆଡ଼କୁ ଛୁଇଁଲାଣି। କିନ୍ତୁ ବିଶୃଙ୍ଖଳା ମାନେ ଯଦି ପ୍ରବଳ ବିଶୃଙ୍ଖଳା, ସେ ବିଶୃଙ୍ଖଳାକୁ ସେ ଗୋଟେ ଇଏ କରିକି ତାକୁ ଯୋଉଭଳି ଭାବରେ ହଉଛି, ତାକୁ କିଛି ପ୍ରଶମିତ ହେଇପାରିବ ବୋଲି ଆପଣ ଭାବୁଛନ୍ତି କି? ଦର୍ଶକ ବନ୍ଧୁ, ମୁଁ କଥା କହିବାର କାରଣ ହଉଛି ସୁଜାତା କାର୍ତ୍ତିକେୟନ ସେ ଦଳର ଗୋଟେ କଣ ସଦସ୍ୟ ବି ନାହାନ୍ତି, ହଠାତ୍ ତାଙ୍କୁ ଦିଆଯିବ ସଭାପତି ପଦ, ଉତ୍ତରାଧିକାରୀ ସଭାପତି ପଦ ନା ଆଉ କଣ? ନା ନବୀନ ବାବୁ ବର୍ତ୍ତମାନ ସଭାପତି ଅଛନ୍ତି, ସେ ତାଙ୍କୁ ଦେଇଦେଲେ ସେ କଣ ହବ? କଣ ସେ କିଛି କରିପାରିବେ? ତେଣୁ ତାଙ୍କୁ ସିଏ ତ କିଛି କରିପାରିବେ ନା, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ବର୍ତ୍ତମାନ ତାଙ୍କୁ ବାଟ ଛାଡୁନାହାନ୍ତି ତାଙ୍କ ନିଜ ସ୍ୱାମୀ ଆଉ ଦଳର ଯିଏ ପ୍ରଭାବଶାଳୀ ଥିଲେ ଆମର ବବି ଦାସ, ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ ତାଙ୍କୁ ବାଟ ଛାଡୁନାହାନ୍ତି। ତାଙ୍କରି ପାଇଁ ବର୍ତ୍ତମାନ ସୁଜାତା ଆଗକୁ ଯାଇପାରୁନାହାନ୍ତି। ତାପରେ ଆଉ ଗୋଟେ କଥା ହଉଛି କଣ କି ଦଳର ଯୋଉ ପାଣ୍ଠି ଅଛି, ସେ ପାଣ୍ଠିଟାକୁ କୋଉଭଳି ଭାବରେ ମାନେ ତାଙ୍କର ଯୋଉ ଯିଏ ସଭାପତି ହବ, ତାଙ୍କ ଦାୟିତ୍ୱ ରହିବ। ତେଣୁକରି ଇଏ ଯୋଉ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର ଯୋଉ ଲୋଲୁପ ଦୃଷ୍ଟି ଅଛି ସେଇ ପାଣ୍ଠି ଉପରେ, ଆଉ କଣ ପାଣ୍ଡିଆନ ଆଉ ଆମର ଯୋଉ ପ୍ରଣବ ପ୍ରକାଶ ଦାସ, ଇଏ ଗୋଟିଏ ଭାଡ଼ିର ପାରା। ତେଣୁକରି ସିଏ ଚାହୁଁଛନ୍ତି ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତି, ତାହେଲେ ପ୍ରଣବ ପ୍ରକାଶ ଦାସ ଖୁସି ହେବେ, କିନ୍ତୁ ଅନ୍ୟମାନେ ଖୁସି ହେବେ ନା। କଣ ସେଇ ଜଣକୁ ନେଇକି ସେ ଦଳ ଆଗକୁ ଯିବ? ତାହା ହବ ନା। ତେଣୁକରି ବର୍ତ୍ତମାନ କିଏ ସଭାପତି ହବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉ ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ଯୋଉ ଚର୍ଚ୍ଚା ହଉଛି, ଆଉ କିଛି ସମୟ ପରେ ସେଟା ସାଧାରଣ ଜନତା ଜାଣିପାରିବେ। କାରଣ ବର୍ତ୍ତମାନ ଯୋଉ ବିଜୁ ଜନତା ଦଳ କାର୍ଯ୍ୟାଳୟ ଟିକେ ଉତ୍ସବ ମୁଖର ହେଇଛି। କାରଣ ଦେଖନ୍ତୁ, ସଶକ୍ତ ବିରୋଧୀ ଦଳ ହିସାବରେ 50 ଜଣ ବିଧାୟକ ଅଛନ୍ତି, ଆଉ ଦଳର ବର୍ତ୍ତମାନ ଗୋଟେ ଧନୀ ଆଞ୍ଚଳିକ ଦଳ, ତାହେଲେ ତା ପ୍ରତିଷ୍ଠା ଦିବସକୁ ଟିକେ ଜୋରଦାର ଜାକଜମକ କରିବ, ତ କିଛି ଦ୍ୱିମତ ନାହିଁ। କିନ୍ତୁ ନବୀନ ବାବୁ ଆଜି କାହା ମୁଣ୍ଡରେ ସୁନା କଳସ ଢାଳିବେ, ଇଏ ହଉଛି କଥା। ଆଉ ଗୋଟେ କଥା ହଉଛି କଣ ଯେ ବର୍ତ୍ତମାନ ଯୋଉ ନୂଆ ଦଳ ହବାକୁ ଯାଉଛି, ନୂଆ ଦଳ ତ ଅଲରେଡି ଜାନୁଆରୀରେ ନିଶ୍ଚୟ ତାର କାୟ ବିସ୍ତାର କରିବ। କିନ୍ତୁ ଯଦି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ପାଣ୍ଡିଆନ ହଉ, ଆଇଦର ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ହଉ, ତାଙ୍କ ମୁଣ୍ଡରେ ଯଦି ଦାୟିତ୍ୱଟା ଦିଅନ୍ତି, ତାହେଲେ ଏଇଟା ଭଲ ଭାବରେ ଜାଣନ୍ତୁ ଯେ ବିଜେଡିର ଆଉ ଗୋଟେ ମାନେ ନାମ ନିଶାନ ରହିବ ନା। ତାପରେ ଆଉ ଗୋଟେ କଥା ହଉଛି, ନବୀନ ବାବୁ ସେତେ ମାନେ ଇଏ ନୁହନ୍ତି, ସେ ତ ଜାଣିଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ଯେ ମାନେ କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ମୁଁ ଆଜି ହାରିଲି, ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ କାର୍ତ୍ତିକ ପାଣ୍ଡିଆନକୁ ଆଉ ଦାୟିତ୍ୱ ଦେବେ ନା, ଦେବେ ଯଦି ସେ ସୁଜାତା କାର୍ତ୍ତିକେୟନକୁ ଦେଇପାରନ୍ତି। ତେଣୁ କାରଣ ତାଙ୍କର ସିଏ, ମୁଁ ଆଗରୁ କହିଛି, ସେ ଓଡ଼ିଆଙ୍କୁ କେବେ ବିଶ୍ୱାସ କରନ୍ତି ନାହିଁ ନବୀନ ବାବୁ। ସେ ଯାହା ବିଶ୍ୱାସ କରିଥିଲେ 2014 ପୂର୍ବରୁ ଯେତିକି ବିଶ୍ୱାସ କରିଥିଲେ, 2014 ପରେ ଆଉ କୌଣସି ଓଡ଼ିଆକୁ ସେ ବେଶୀ ବିଶ୍ୱାସ କରନ୍ତି ନାହିଁ। ସେଇଥିପାଇଁ ବର୍ତ୍ତମାନ ଦଳ ଏଭଳି ଅବସ୍ଥାରେ ଅଛି। କଣ ହବ ଦେଖାଯିବ ଆଉ କିଛି ସମୟ ପରେ। ତ ହୁଏତ ବର୍ତ୍ତମାନ ଏ ହେଇଗଲାଣି, ଆଉ ବୋଧେ ଘଣ୍ଟାଏ ଘଣ୍ଟା ଭିତରେ କି 2 ଘଣ୍ଟା ଭିତରେ ଦଳ ନିଶ୍ଚୟ ତାଙ୍କର ଇଏ କରିବ। ଆଉ ସଭାପତି କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାଙ୍କ ଦାୟିତ୍ୱରୁ ମାନେ ଅବସର ନେବେ, ସମୟ କହିବ। କିନ୍ତୁ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦିଆଯାଏ, ତାହେଲେ ନୂଆ ଦଳ ପାଇଁ ଯେତେ ଜଣ ବିଧାୟକ ନାହାନ୍ତି, ସେଥିରୁ 40ରୁ ଅଧିକ ବିଧାୟକ ନୂଆ ଦଳକୁ ଆସିବେ। କାରଣ ବିଜେପିକୁ ଗଲେ ଯଦି ସେଥିର ବିଧାୟକ ମାନେ, ଧର 40 ବିଧାୟକ ଯଦି ବିଜେପିକୁ ଯାଆନ୍ତି, ବିଜେପିରେ କେବଳ ଖାଲି ଗୋଟେ ନାଁ ମାତ୍ର, କଣ ନା ମୁଁ ବିଜେପିରେ ବିଧାୟକ, କିନ୍ତୁ ସେମାନଙ୍କୁ ସେଭଳି କିଛି ଦାୟିତ୍ୱ ଦିଆଯିବ ନାହିଁ। ବିଜେପି ସେମାନଙ୍କୁ ଦାୟିତ୍ୱ ଦେବନି, କାହିଁକି ନା ବର୍ତ୍ତମାନ ବିଜେଡି ବର୍ତ୍ତମାନ ତିନି ଭାଗ ହେଇଯାଇଛି ନା, ବିଜେପି ବର୍ତ୍ତମାନ ତିନି ଭାଗ ହେଇଛି। ଆଉ କଣ, ଏକ ଧର୍ମେନ୍ଦ୍ର ବାବୁଙ୍କର ଗୋଟିଏ ଗୋଷ୍ଠୀ, ମନମୋହନ ବାବୁଙ୍କର ଗୋଟିଏ ଗୋଷ୍ଠୀ, ଆଉ ମନମୋହନଙ୍କର ଗୋଟିଏ, ଯୋଉ ମୋହନ ମାଝୀଙ୍କର ଗୋଟିଏ ଗୋଷ୍ଠୀ। ଇଏ ବର୍ତ୍ତମାନ ଏଭଳି ଚାଲିଛି, ଗୋଟେ ଦେଢ ବର୍ଷ ହେଲାଣି ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି। ତାଙ୍କ ଭିତରେ ଗୋଟେ ଇଏ ନାହିଁ ବୋଲିକିରି, ଏକତା ନାହିଁ ବୋଲିକିରି ଆଜି ହେଇପାରୁନି ନା ନାହିଁ? ତେଣୁକରି ଇଏ ଯଦି 40-45 ଜଣ ବିଧାୟକ ମାନେ ଯାଆନ୍ତି, କୋଉଠି ବିଜେପିକୁ ଯାଆନ୍ତି, ତାଙ୍କୁ ସେମାନେ ଗୋଟେ ବାସି ପଖାଳରେ ବି ପଚାରିବେ ନା, ବାସି ପଖାଳରେ ବି ପଚାରିବେ ନା ଦର୍ଶକ ବନ୍ଧୁ। କାରଣ ସେମାନେ ତ ନିଜ ଘର ତ ଠିକ କରିପାରୁନାହାନ୍ତି, ସେ ଅନ୍ୟକୁ ଆଣି କଣ ଦାୟିତ୍ୱ ଦେବେ? ସେ ନିଜ ଭିତରେ ଯୋଉ ନିଜ ଦଳର ଯେତିକି ନେତା ଅଛନ୍ତି, ତାଙ୍କୁ ସେ ନେତାକୁ ତ ସେମାନେ କୌଣସି ଦାୟିତ୍ୱ ଦେଇପାରୁନାହାନ୍ତି। ଆଉ ବିଜେଡିରୁ ଆସିବେ ଯୋଉ 40-45 ବିଧାୟକ ଆସିବେ, ତାଙ୍କୁ ସେମାନେ କଣ ଦାୟିତ୍ୱ ଦେବେ? ତାଙ୍କୁ ଦାୟିତ୍ୱ କିଛି ଦେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ରହିଛି ନୂଆ ଦଳ ଯୋଉ ହବ, ନୂଆ ଦଳ ତ ନିଶ୍ଚୟ ହବ, କାରଣ ନବୀନ ବାବୁ ଆମ ଓଡ଼ିଶା ବା ଓଡ଼ିଆ ଲୋକଙ୍କୁ କେବେ ହେଲେ ଦାୟିତ୍ୱ ଦେବେ ନାହିଁ।
ଆଉ ନବୀନ ବାବୁ ଯଦି ତାଙ୍କ ଦାୟିତ୍ୱଟାକୁ ପୁଣି ଆଉ କିଛି କିଛି ଦିନ ଗଡ଼େଇ ଯାଆନ୍ତି, ହୁଏତ 2027 ପର୍ଯ୍ୟନ୍ତ ଯାଆନ୍ତି, ସେତେବେଳକୁ ଦଳରେ କେହି ନଥିବେ, କେବଳ ସିଏ ଥିବେ, କାର୍ତ୍ତିକ ପାଣ୍ଡିଆନ ଥିବ, ସୁଜାତା ଥିବ, ଆଉ ଏଇ ଯୋଉ ପ୍ରଣବ ପ୍ରକାଶ ଦାସ, ଆଉ କେତୋଟି ଶଙ୍ଖ ଭବନ ଯିଏ ଜଗିଛନ୍ତି, ସେଇ 15, 10ଟି 15ଟି ଖଣ୍ଡେ ଲୋକ ଥିବେ। ତା ଦେହରେ ବିଧାୟକ ଦି ତିନି ଜଣ ଥିବେ, ଆଉ ଯୋଉ ନେତା, ଯୋଉ କର୍ମୀମାନେ ଅଛନ୍ତି, ସେମାନେ ଥିବେ। ତେଣୁ ନୂଆ ଦଳର ମଙ୍ଗତ ଧରିବାକୁ ଯାଉଛନ୍ତି, ଯୋଉ ଯୋଉ ଜଣଙ୍କୁ ଧରିବେ ସେ କଥା ଆପଣମାନେ ଅଧିକ ଭଲ ଭାବରେ ଜାଣିଛନ୍ତି। ତେଣୁ ନୂଆ ଦଳ ଗଠନ ତ ନିଶ୍ଚୟ ହବ, କାରଣ ବିଜେପିର ଯେଉଁଭଳି ଭାବରେ ତାର ଯୋଉ ଗଭର୍ଣ୍ଣାନ୍ସକୁ ଦେଖିଲେ ଆବଶ୍ୟକ କରୁଛି ଗୋଟେ ନୂଆ ଆଞ୍ଚଳିକ ଦଳ। ତେଣୁ ନୂଆ ଆଞ୍ଚଳିକ ଦଳ ଗଠନ ହବ। ଆଉ ଦାୟିତ୍ୱ ନେବାକୁ ଯୋଉ ଯାଉଛନ୍ତି, ଆପଣମାନେ ଜାଣିଛନ୍ତି, ସେଥିରେ ବଡ଼ ବଡ଼ ମାନେ ପୁରୁଖା ନେତାମାନେ ଅଛନ୍ତି। ପୁରୁଖା ନେତା ଯୋଉ ଅଛନ୍ତି, ତାଙ୍କ ଭିତରେ ମୁଖ୍ୟ ଦାୟିତ୍ୱରେ କିଏ ରହିବେ, ସେ କଥା ଆପଣମାନେ ବିଚାର କରିବେ ଆଉ ଆପଣମାନେ କହିବେ ଯେ କିଏ ରହିଲେ ଭଲ ହବ। ଆପଣ ମୋର ଯୋଉ ଏଇ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆଉ ଲାଇକ୍ କରୁଛନ୍ତି, ଆଉ ସବସ୍କ୍ରାଇବ ମଧ୍ୟ କରୁଛନ୍ତି, ଆଉ କମେଣ୍ଟ ମଧ୍ୟ କରୁଛନ୍ତି। ତେଣୁକରି ଆଜିର ଏପିସୋଡକୁ ନେଇକି ଆପଣ ଏଭଳି କମେଣ୍ଟ କରନ୍ତୁ, କିଏ ନୂଆ ଦଳର ଦାୟିତ୍ୱରେ ରହିଲେ ଦଳ ଆଗକୁ ଯାଇପାରିବ ଆଉ 2029ରେ ଯୋଉ ସାଧାରଣ ନିର୍ବାଚନ, ସେ ସାଧାରଣ ନିର୍ବାଚନରେ ସେ ଯୋଉ ନୂଆ ଦଳଟି ଗୋଟେ ଭଲ ମାନେ ତାର ଯୋଉ ଇଏ ନବ, ଲୋକ ସମ୍ପର୍କ ତିଆରି କରିପାରିବ, ଆକୁ ନେଇକି ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି। କିନ୍ତୁ ଏତିକି କଣ ଯେ ଆଉ କିଛି ସମୟ ପରେ ଯେତେବେଳେ ମାନେ ଆମର ବିଜେଡି ବା କାର୍ଯ୍ୟାଳୟରେ ନବୀନ ବାବୁ ଆସିବେ, ସେ କାହାକୁ ଦାୟିତ୍ୱ ଦେବେ ଆଉ କିଏ ଦାୟିତ୍ୱ ଦେବ, ଆଜି ଜଣା ପଡିବ। ଆଗକୁ ବିଜେଡି ରହିବ ନା ଦଳ ସହ ଚିହ୍ନ ସହ ମାଟିରେ ମିଶିଯିବ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।